ଗ୍ରିନ_ଷ୍ଟିକର_ଗାଡ଼ିରେ_ଲଗାଇବା_ବାଧ୍ୟତାମୂଳକ_ନୁହେଁ। ଏଇ ମାସରେ ସମସ୍ତ ଆରଟିଓକୁ ପର୍ଯ୍ୟାପ୍ତ ପରିମାଣର ଗ୍ରିନ ଷ୍ଟିକର ଦିଆଯିବ। ଗ୍ରିନ ଷ୍ଟିକର କେବଳ ଏକ ସୂଚକ। ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏଥିପାଇଁ କୌଣସି ଅତ୍ୟଧିକ ବୋଝ ନେବାର ଆବଶ୍ୟକତା ନାହିଁ। ପଲ୍ୟୁସନ ପ୍ରମାଣପତ୍ର ଦେବାବେଳେ ଗ୍ରିନ ଷ୍ଟିକର ଦେଲେ ଭଲ, କିନ୍ତୁ ଅଧିକ ବୋଝ ନ ହେବା ଲାଗି ସରକାର ଏହାକୁ ଅଲଗା କରି ରଖିଛନ୍ତି। ନିୟମ ଯେଉଁଥିରେ ଲୋକ ସମସ୍ୟାର ସମ୍ମୁଖୀନ ହେବେ, ତାକୁ ସରଳୀକରଣ କରାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ସେପଟେ ପରିବହନ ସଚିବ କହିଛନ୍ତି, ନଭେମ୍ବର 10ରୁ ସବୁଜ ଷ୍ଟିକର ମିଳିବ। ଆରଟିଓ କାର୍ଯ୍ୟାଳୟ ଏବଂ ପ୍ରଦୂଷଣ ପରୀକ୍ଷଣ କେନ୍ଦ୍ରରେ ଷ୍ଟିକର ମିଳିବ ବୋଲି କହିଛନ୍ତି ପରିବହନ ବିଭାଗ ସଚିବ ଉଷା ପାଢ଼ୀ। ଏହା କିନ୍ତୁ ବାଧ୍ୟତାମୂଳକ ନୁହେଁ। ପ୍ରଦୂଷଣ ସାର୍ଟିଫିକେଟ୍ ବାଧ୍ୟତାମୂଳକ, ସବୁଜ ଷ୍ଟିକର କିନ୍ତୁ ଲଗାଇଲେ ଭଲ ବୋଲି କହିବା ସହ ସୁବାହକ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଷ୍ଟିକର ଲଗାଇବା ଗର୍ବର କଥା ହେବା କଥା ଯେ ମୋ ଗାଡ଼ି ପ୍ରଦୂଷଣ ମୁକ୍ତ ବୋଲି ଗର୍ବ କରିବା କଥା। ଯେଉଁମାନେ ପିୟୁସି ପାଇସାରିଛନ୍ତି, ସେମାନେ ଆରଟିଓ କାର୍ଯ୍ୟାଳୟରୁ ଟିକେଟ୍ ନେଇପାରିବେ ଏବଂ ପେଟ୍ରୋଲ ସାଙ୍ଗରେ ନିୟମର କୌଣସି ସମ୍ପର୍କ ନାହିଁ। କିନ୍ତୁ ଲୋକଙ୍କୁ ନୀତି ନିୟମ ମାନିବା ପାଇଁ ସରକାର ସଚେତନ କରୁଛନ୍ତି। ନିଜ ଦାୟିତ୍ୱ ନିଜେ ତୁଲାଇବା ଦରକାର ବୋଲି ପରିବହନ ସଚିବ କହିଛନ୍ତି।
ଯେଉଁ ସଡ଼କ ସୁରକ୍ଷା ମାସ ଚାଲିବ, ଏ ଭିତରେ ମଧ୍ୟ ସବୁ ଆରଟିଓ ଅଫିସରେ ମଧ୍ୟ ଆମେ ଗ୍ରିନ ଷ୍ଟିକର ପୁରା ଏକଦମ ପ୍ରଚୁର ପରିମାଣ ଦେବୁ। ଗ୍ରିନ ଷ୍ଟିକରଟା ଗୋଟେ କଡ଼ାକଡ଼ି ଭାବେ ମ୍ୟାଣ୍ଡେଟରୀ ନୁହଁ। ଏବେ ଆମେ ଚିହ୍ନିବା ପାଇଁ, ଜାଣିବା ପାଇଁ ଇଏ ଗୋଟେ ହଠାତ୍ ଜାଣିବା ଗୋଟେ ସୂଚକ। ତେଣୁ ଗ୍ରିନ ଷ୍ଟିକର ପାଇଁ କୌଣସି ପଇସା ପଡ଼ିବା, ଗ୍ରିନ ଷ୍ଟିକର ପାଇଁ କୌଣସି ବୋଝ ପଡ଼ିବା, ଗ୍ରିନ ଷ୍ଟିକର ଲଗେଇଲେ ଯେ ମ୍ୟାଣ୍ଡେଟରୀ କରିବା, ଏଭଳିଆ ନାହିଁ।
ସରକାର ଦେବେ ନା ପ୍ରାଇଭେଟ?
ସରକାର। ପଲ୍ୟୁସନ୍ ସାର୍ଟିଫିକେଟ୍ ବେଳେ ହିଁ ଗ୍ରିନ ଷ୍ଟିକରଟା ଦେଇଦେଲେ ଭଲ। ଯେହେତୁ କି ଆଉ ଗୋଟେ ଅଧିକା ବୋଝ କାହିଁକି କରିବା, ତେଣୁ ଆମେ ଗ୍ରିନ ଷ୍ଟିକରଟାକୁ ପର ମୁହୂର୍ତ୍ତ ରଖିଛୁ।
ପ୍ରଦୂଷଣ ସାର୍ଟିଫିକେଟ୍ ଯେ ଅଛି, ଏଇଟା ମ୍ୟାଣ୍ଡେଟରୀ କ୍ଲଜ୍, କେବଳ ଆମର ନାହିଁ, ସେଣ୍ଟ୍ରାଲ ମୋଟର ଭେହିକଲର। ଯେ ଗ୍ରିନ ଷ୍ଟିକର ଅଛି, ଆପଣ ଯେକୌଣସି ଜାଗାରୁ ନେଇପାରିବେ। ଯଦି ଅଲରେଡ଼ି ଟେଷ୍ଟିଂ କରିଛନ୍ତି, ସେମାନେ ଟେଷ୍ଟିଂ ଏଜେନ୍ସିରୁ ୟା ଆରଟିଓ ପାଖରେ ବି ନେଇପାରିବେ। ଯଦି ସେମାନେ ଏବେ ଆସିକି କରୁଛନ୍ତି, ଜାନୁଆରୀ 10 ପରେ ସେଟା ଆଭେଲେବଲ୍ ରହିବ। ମୁଁ ଯେମିତି କହିଲି, କେବଳ ଆମେ ଖାଲି ସାର୍ଟିଫିକେଟ୍ ହିସାବରେ ନାହିଁ, ପଲ୍ୟୁସନ୍ ସାର୍ଟିଫିକେଟ୍, କିନ୍ତୁ ଗୋଟେ ଭଲ ସୁବାହକ ହିସାବରେ, ଭଲ ନାଗରିକ ହିସାବରେ ସେ ସାର୍ଟିଫିକେଟ୍ ଦେବାକୁ ଚାହୁଁଛୁ। ସେଥିପାଇଁ ଜାନୁଆରୀ 10 ପରେ ସେମାନେ ଯେକୌଣସି ଜାଗାରେ ସେଇଟା କଲେକ୍ଟ କରିପାରିବେ।